ସମସ୍ତଙ୍କୁ ମୋର୍ ଜୁହାର୍। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ସେ ଥିବ। ମୁଇଁ ବି ଭଲ୍ସେ ଅଛେଁ। ସ୍ୱାଗତ କରୁଛେଁ ମୋର୍ ଆଉ ଗୁଟେ ନ୍ୟୁ ବ୍ଲଗ୍ ଭିଡ଼ିଓକେ। ଇଟା ଦେଖୁନ୍, ସକାଲର୍ ଟାଇମ୍ ହଉଥିଲା ଆର୍ ମୁଇଁ ଯେ ଇନୁ ଜଲଖିଆ ବନାବାର୍ ଲାଗି ଇଟା ଆଇଥିଲି ନ ରନ୍ଧା ଘରକେ। ଆଉ ଇଟା ମୁଇଁ ବନଉଥିଲି, ଇନୁ ମସଲା ମୁସଲି ବାହାର କରୁଥିଲି ବନାବାର୍ ଲାଗି। ବେଲେ ଇଟା ଟମାଟର୍ ପତର୍ କାଟୁଥିଲି, ତାର୍ ପରେ ମସଲା ବି ବାହାର କଲିନ ବାଟବାର୍ ଲାଗି, ଆର୍ ଯେ ପିଆଜ ବି କାଟି ଦଉଛେଁ। ଆଉ ଇଟା ସଖାଲୁ ସଖାଲୁ ଆଉ ନିନି ବି ଆମର୍ ଉଠିଗଲାନ। ଆଉ ଯେ ଇଟା ଉଠିକରି ଖେଚଡ଼୍ ହଉଛେ, ମାନେ ତାର୍ ମା'କେ ନାଇଁ ଛାଡ଼ବାର୍, ତାର୍ ମା'କେ ନାଇଁ ଛାଡ଼ୁଥାଇ ଆର୍ ଯେ ପାଇ ହେଇଥିମି ବୋଲି କାନ୍ଦୁଥାଏନ। ଛୁଆମାନେ ତ ସଖାଲୁ ଉଠଲେ ହେନ୍ତା କରସନ୍। ଆଉ ମା' ମାନେ ଯେତେବେଲେ ଉଠବ, ଛୁଆମାନେ ବି ସାଙ୍ଗେ ଉଠିଯିବେ। ତମେ କବାର୍ କରି ନାଇଁ ପାର ଛୁଆମାନଙ୍କର୍ ଲାଗି। ଯେତେବେଲେ ବି କାଁ ବସନ୍ ଯେ ଉଠବ, ଉଠିକରି ବଇ ଦେଇଥିବେ। ଆର୍ କବାର୍ ଉସରାମି ବୋଲି ଜଲ୍ଦି ଉଠବ କାଣା, ଛୁଆମାନେ ବି ସାଙ୍ଗେ ଉଠି ଯାଏସନ୍। ବେଲେ ନିନି ହେନ୍ତା କର୍ସି ଆମର୍ ଡେଲି। ଆଉ ଯେ ତାର୍ ମା ଯେତେବେଲେ ଉଠବା, ସେତେବେଲେ ଉଠି ଯାଏସି। ଆଉ ଯେ ସଖାଲୁ ଏଭେ ବଡ଼୍ ହେଲାନ କିନି, ବେଲେ ସଖାଲୁ ଉଠିକରି କାନ୍ଦୁଛେ ଖାଲି, ଘଣ୍ଟେ 2 ଘଣ୍ଟା କାନ୍ଦବା, ତାର୍ ପରେ ଖେଲା ବୁଲା କର୍ସି, ଖାନା ପିନା କଲେ। ସବୁଦିନ ଇଟା ବଡ଼୍ ହେଲାନ ବେଲେ, ହୁସିଆର୍ ହଉଛେ ବେଲେ ସବୁଦିନ ଏନ୍ତା କରୁଛେ। ଆଉ ଯେ କନ୍ଦା ରଡ଼ା କର୍ବା, ତାର୍ ମା'କେ ଛାଡ଼େ ନାଇଁ, ମତେ ଛାଡ଼େ ନାଇଁ, ଜାନୁ ହେଲେ ଲଟକି ଥିବାନ। ଆଉ ଯେ ପାଇ କରିଥ ବୋଲସି ସକାଲୁ ସକାଲୁ। ଛୁଆଟେ ଥିଲା ଯେ ପଛେ ଶୋଇ ଦେଇଥିଲେ ହଁ ବୋଲେ, ଆଉର୍ ଯେ କିଛି କନ୍ଦା ରଡ଼ା ନାଇଁ କରୁଥାଇ, ଏଭେ ବେଲେ ହେନ୍ତା କରୁଛେ। ଆଉ ଇଟା ଜୁସ୍ ଜୁସା ବନାବାର୍ ଲାଗି ସବୁ ବାହାର୍ କରୁଥିନୁ। ଆଉ ଇଟା ମୁଇଁ ଆଜି ଚକେଲ୍ ବନାମି। ଆଉ ଇଟା ପିଠଉ ପୁଠା ଗୁଲୁଥିଲି। ଆର୍ ନିନି ଆମର୍ କେନ୍ତା ଇଆଡ଼୍ ସିଆଡ଼୍ ହଉଛେ ଦେଖ, ଖାଲି ପାଇ ହେବା ଯେ ପାଇ ହେବା ଯେ ସେ ଖାଲି ସଜ୍ ଖୋଜୁଛେ। ଆର୍ ତାର୍ ମା'ର୍ ପଛେ ପଛେ, ମୋର୍ ପଛେ ପଛେ ହଉଥିବା ସଖାଲୁ ସଖାଲୁ। ଆର୍ ତାର୍ ମା ଯଦି ଗାଧୁଥିବା, ମୁଇଁ ଜଲଖିଆ ବନାଲା ବେଲେ ମୋର୍ନୁ ଆସିକି ଲଟକି ଥିବା, ପାଇ କରିଥା ଆର୍ ବନା ବଲସି, ସବୁବେଲେ ହେନ୍ତା କର୍ସି। ଆର୍ ଯେ ପାଇ ହେଲେ ଯାକର୍ ସଖାଲୁ ଉଠଲେ ଛୁଆମାନେ ଟିକେ କେନ୍ତା ଯେ ହେନ୍ତା କରସନ୍। ପାଇ ହେଲେ ଯାକର୍ ସେ ଚଲ୍ବା, ନାହେଲେ କାନ୍ଦୁଥିବା। ଆଜକା ମୁଇଁ କିନି ତରକାରୀରେ ଜଲ୍ଦି ନୁନ୍ ଟମାଟର୍ ଦେଇ ଦଉଛେଁ। କାଲି ତ ପାସରି ଦେଇଥିଲି, ଆଘ ଦେଇଦେସିଁ ଆଜକା ବୋଲିକରି କିନି ତରକାରୀ ବନାଲା ବେଲେ ଆଘ ଦେଇ ଦେଇଥିସି ବୁଆ ବୋଲୁଛେଁ ଆଜକା, ଆର୍ ନାହେଲେ ଫିର୍ ପାସରି ଦେମି ଛୁଆର୍ ଭୁଲେ। ଆମର୍ ନିନି ତ ଯେନ୍ତା ହଉଛେ, ସଖାଲୁ ସଖାଲୁ କାନ୍ଦୁଛେ, ରଡ଼ୁଛେ, ନାଇଁ କହନ, ପୁରା ବହୁତଟେ କାନ୍ଦୁଥିସି ସଖାଲୁ ସଖାଲୁ। ଫେର୍ ଇଟା ଖାନା ପିନା ଜାଣା ହେଲେ ଗୁଟେ ଘିନ୍ ଦେଲେ କର୍ବା, ଜାଣା ହେଲେ ବେଲେ ଜେଲି, ବିସ୍କୁଟ୍, ଚକୋଲେଟ୍ ସଖାଲୁ ସଖାଲୁ ଘିନି ପକାସି ଆର୍ ଯେ ଖାଏସି, ତାର୍ ପରେ ଚୁପ୍ ପଡ଼୍ସି ଆଉ ଖେଲା ବୁଲା କର୍ବା। ଖେଲା ବୁଲା ବେଲେ କେନ୍ତା କରୁଛେ, ଖାଲି ପାଏନ୍ ପକଉଛେ କେତେନି କେତେ ଘର ଯାକର୍ ପାଏନ୍ ପକଉଛେ, ବେଲ୍ ପକଉଛେ, ହେଟା ଖେଲ୍ ହେଇଛେ। ଯଦି ମୋବାଇଲ୍ ଦେଖୁଥିବା ବେଲେ କେଡ଼େ ସୁନ୍ଦର୍, ଆଉ ମୋବାଇଲ୍ ଯଦି ନାଇଁ ଦେଖୁଥିବା ବେଲେ କିନି ମହା ମୁସ୍କିଲ୍ଟା ତାର୍ନୁ ପୁରା। ଇଟା ମୁଇଁ ଜୁସ୍ ବନାବାର୍ ଦେଖୁନ୍, ନିନିକେ ଖୁରିଟେ ଅନେଇ କଲି ଯେ ଆନିକରି ଦେଲା। ଯେନ୍ଟା ବି ତମେ ଆନେଇ କରବ, ଆନିଦେରେ ନିନି ବଲବ, ହଁ ବଲସି, ଆନିଦେସି। ପାତିଆ ଖୁରି ଆନିଦେମି ମାମା ବଲବା ଆର୍ ଆନିଦେସି। କେଡ଼େ ସୁତର୍ ଛୁଆ ବାଗି। ଆଉ ଇଟା ମୁଇଁ ଜୁସ୍ ବନାବାର୍ ଲାଗି ଇନୁ ଇଟା କାଟୁଥିଲି ଗାଜର, ବିଟ୍ ଆଉର୍ ଯେ ଅଙ୍ଗୁର ଦେଇକରି ଜୁସ୍ ବନାମି। ସଖାଲୁ ସଖାଲୁ ମୁଇଁ କିନି ଇଟା ଜୁସ୍ ପିଉଛେଁ ଖରା ମାସ୍ ହେଲା ଦିନୁ, ନାହେଲେ ଚାହା ପିଉଥିଲି। ଆର୍ ଯେ ମେଡ଼ିସିନ୍ ବି ଖାଉଛେଁ କିନି, ବେଲେ ଜୁସ୍ ଟିକେ ପିଉଛେଁ। ଜୁସ୍ ବେଲେ ଗାଜର, ବିଟ୍, ଅଙ୍ଗୁର, ହେନ୍ତା ତରଭୁଜ, କାଙ୍କୁଡ଼ି ସବୁ ଦେଇକରି ବନାସି ସଖାଲୁ ସଖାଲୁ, ଆର୍ ଗିଲାସେ ପିଇସି। ଗିଲାସେ 2 ଗିଲାସ ହେସି। ବହୁତ ଟେଷ୍ଟି ଲାଗ୍ସି ଜୁସ୍ଟା। ବାକି ପୁରା ମୁଇଁ ଡେଲିଟା ବନଉଛେଁ, ହେଲାନ 15 ଦିନ। ଆର୍ ଯାହା ବି ଦିହେଁ ଦୁର୍ବଳ ଥିବା, ଯାହା ବି ମୁଡ଼୍ ଦୁଖା, କାନ୍ ଦୁଖା ଯାହା ବି ଥିବା କିନି, ମୁଡ଼୍ କାନ୍ ବି ଭେଁ କରୁଥିବା, ଅଣ୍ଟା ଉଣ୍ଟି ବି ଯଦି ବେଶୀ ଦୁଖଉଥିବା, ଜୁସ୍ ପିଇବ କିନି, 15 ଦିନ ପିଇଦେଲେ କି 20 ଦିନ ବି ପିଇଦେଲେ କିନି ପୁରା ବହୁତ ଶରୀର ପୁରା ଠିକ୍ ହେଇଯାଏସି। ହେଥିର୍ଲାଗି ମୁଇଁ ଇଟା ପିଉଛେଁ ଡେଲି। ମାନେ ବନାବାରଟା ଟିକେ ଲେଟ୍ ଏ, ଟାଇମ୍ ଦେବାର୍ କଥା, ଅଧା ଘଣ୍ଟା ଘଣ୍ଟେ ଲାଗିଯାଏସି। ପୁରା ପିସେଇକରି ଛାନୁଥିବ, ଧୁଉଥିବ ସେଟାକେ ବେଲେ ଟିକେ ଟାଇମ୍ ଲାଗିଯାଏସି। ହେଥିର୍ଲାଗି କିନି ମୁଇଁ କଧରେ ବି ନାଇଁ ବନେ। ବାକି ବହୁତ ଇଟା ଦିହିର ଲାଗି ବହୁତ ଭଲ୍ ଏ ଜୁସ୍ଟା। ଏଇଟା ଦେଖୁନ୍, କାଟି ସାରିଥିଲିନ, ବନଉଥିଲି ଜୁସ୍ ମୁଇଁ। ଆର୍ ଯେ ତରଭୁଜ ବି ଆଜି ସକାଲୁ ପୁରା ଏଇଟା ଗୁଟେ ଆମେ ଫାଡ଼ଲୁନ, ପାଖେ ଅଛେ ଦେଖୁନ୍ କେଡ଼ିଟେ ତରଭୁଜ ପୁରା। ଆର୍ ତରଭୁଜ ସକାଲୁ ସକାଲୁ ଇଟା ଅନା ହଉଛେ, ଜୁସ୍ ବନଉଛୁଁ ଯେ। ଆର୍ ଯେ ଇଟା ମୋର୍ନୁ ଲଟକି ପଲେଇ ଆଇଲା ଦେଖୁନ୍ ନିନି, ଆର୍ ଯେ ଗାଜର ଖଣ୍ଡେ ଦେ, ବିଟ୍ ଖଣ୍ଡେ ଦେ ବୋଲୁଛେ।
ଗାଜର ଖାଏସି କଞ୍ଚାଟା ନିନି ଆମର୍, କଞ୍ଚା ଗାଜର ଖାଏବା, ବିଟ୍ ଖାଏସି। ଆର୍ ଯେ ଯାଇକରି ଦର୍ପଣନୁ ଦେଖୁଥିସି କି ଲାଲ୍ ହେଇଯାଏସି ଜିଭ୍ଟା ବେଲେ, ଜିଭ୍ଟା ତାର୍ ଲାଲ୍ ହେଇଯିବା ସେ ବିଟ୍ ଖାଏସି ବେଲେ ତାହାକେ ଭଲ୍ ଲାଗ୍ସି ପରେ ସେଟା ଦର୍ପଣ ଦେଖ୍ବା। ଆର୍ ଏଇଟା ଦର୍ପଣ ଦେଖି ଯାଉଛେ ଦେଖୁନ୍, ବିଟ୍ ଖଣ୍ଡେ ଦେଲି ଯେ ଦେଖିକରି ପଲେଇ ଆଇବା, ଦେଖ କେନ୍ତା ଲାଲ୍ ହେଇଛେ ବୋଲସି, ତାର୍ ଜିଭ୍ଟା ଦେଖେଇ ଦେସି। ଦେଖ, ଜିଭ୍ ଦେଖେଇ ଦଉଥିବା ଲାଲ୍ ହେଇଯାଉଛେ ବୋଲିକରି। ଆଉ ଏଇଟା ମୁଇଁ ତରଭୁଜ ଖଣ୍ଡେ ବି ଦେଇ ଦଉଛେଁ ଏଥି ଇ ଜୁସ୍ରେ। ଆର୍ ଯେ ବିହନ ବୁନା ଅଲଗେଇ କରି ଦେସିଁ, ବିଟ୍ରୁଟ୍ ଆଉ ତରଭୁଜ ଆଉ ଅଙ୍ଗୁର ସବୁ ଦେଇଦେସିଁ। ତାର୍ ପରେ ମିଶ୍ରି ଟିକେ ବି ଦେଇଦେସିଁ। ଆର୍ ଯେ ଏଇଟା ମୁଇଁ ପିସାସିଁ ସକାଲୁ, ମିଶ୍ରି ଟିକେ ବି ଗୁଣ୍ଡ କରାହେଇଛେ ଦେଇଦେସିଁ, ଟିକେ ଟିକେ ମିଠା ଲାଗ୍ସି। ଆର୍ ଯେ ଏଇଟା ମୁଇଁ ସକାଲୁ ସକାଲୁ ପିସଉଥିଲି। ସକାଲୁ ବେଲେ ବି କାଣା 8:30 ହେଲାନ। ଆଉ ଚକେଲ୍ ଚୁକୁଲା ବନାବ କିନି ଡେରି କରି କରି ମୁଇଁ ବନାସି। ତରକାରୀ ମୋର୍ ହେଇ ସାରିଲାନ, ତାର୍ପରେ ଏଇଟା ଜୁସ୍ ବନଉଥିଲି। ଜୁସ୍ ଜୁସା ବନେଇ ସାରିଲେ ତାର୍ପରେ ଫେର୍ ଚକେଲ୍ ବନାମି। ଆର୍ ଯେ ଏଇଟା ଚକେଲଟା କିନି ତତଲା ତତଲା ଖାଏସନ୍, ଖରା ମାସେ ବି ତତଲାଟା ମନ୍ କରୁଛନ୍ ଛୁଆମାନେ। ମତେ ତ ବୁଆ ଖରା ମାସ ହେଲା ଦିନୁ ତତଲାଟା ଖାଏବାର୍ ଲାଗି ଟିକେ ଇଚ୍ଛା ନାଇଁ ଲାଗ୍ବାର୍, ଖାଲି ଥଣ୍ଡା ଥଣ୍ଡା ତ ଖାଇତି ବାଗିର୍ ଲାଗୁଛେ। ହେଲେ ମୋର୍ ଦିହେଁ ନାଇଁ ଯାଏ, କାଁ କର୍ମି କହ, ଥଣ୍ଡାଟା ମୋର୍ ଦିହେଁ ଯାଏ ନାଇଁ। ଇଟା ଦେଖୁନ୍, 2:30 ବାଜିଥିଲାନ, ଆର୍ ଯେ ଆମର୍ ସବୁ ଖାନା ପିନା ସରିଥିଲାନ। ଏଇଟା ଖୁରିଗିନା ସବୁ ପଡ଼ିଛେ, ଏଇଟା ମଜା ହେବା। ଏଇଟା ଦେଖୁନ୍।